ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଯଦି ଆପଣମାନେ 2024 ମସିହାରେ ପୋଷ୍ଟ ଅଫିସରେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନେ ଏକକାଳୀନ କୌଣସି ଏକ ସ୍କିମ୍ରେ ବା ପୋଷ୍ଟ ଅଫିସରେ ଯଦି TD ଆକାଉଣ୍ଟଟିଏ ଓପନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହା ଉପରେ କେତେ ଟଙ୍କାର ବେନିଫିଟ୍ ମିଳିବ ଏବଂ କେତେ ଟଙ୍କାର ଡିପୋଜିଟ୍ ଉପରେ କ'ଣ କ'ଣ ବେନିଫିଟ୍ ଆପଣମାନେ ପାଇବେ, ସେ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ପୋଷ୍ଟ ଅଫିସରେ ଯେତେବେଳେ ବି ଆପଣମାନେ ଟଙ୍କା ରଖୁଛନ୍ତି, ସେଇ ଟଙ୍କା ଆପଣମାନଙ୍କର ଯାହାକି ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଭଲ ଧରଣର ଯାହାକି ଇଣ୍ଟରେଷ୍ଟ ପୋଷ୍ଟ ଅଫିସ୍ ତରଫରୁ ପ୍ରଦାନ କରାଯାଉଛି। ତ ଏହାର ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଥିବା ସମସ୍ତ ସ୍କିମ୍ର ଯାହାକି ଡିଟେଲ୍ସ ବତେଇଛି, ଯେଉଁଥିରେ କେଉଁ ସ୍କିମ୍ରେ ଆପଣମାନେ ଯଦି ଟଙ୍କା ରଖିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଯାହାକି ବିବରଣୀ ଜଣାଇଛି। ତେଣୁ ଆଜିର ଏହି ଭିଡ଼ିଓରେ ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ ରଖିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନର ନୂଆ ସୁଧର ହାର ହିସାବରେ ଆପଣମାନଙ୍କୁ କେତେ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ଆଲୋଚନା କରିନେବା। ତ ଦେଖନ୍ତୁ, ପୋଷ୍ଟ ଅଫିସରେ ଯେଉଁ ରହିଛି TD account ବା ଫିକ୍ସଡ ଡିପୋଜିଟ୍ ବା ଆମେ ଯାହାକୁ ଟାଇମ୍ ଡିପୋଜିଟ୍ ବୋଲି କହୁଛୁ, ତ ସେଇ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନଙ୍କର ଯାହାକି ରହିଛି ଜାଣିଥିବେ। ତ ପୋଷ୍ଟ ଅଫିସରେ ଯେଉଁ TD account ରହିଛି, ସେଇ ଆକାଉଣ୍ଟ ଆପଣମାନେ ଯେକୌଣସି ସିଙ୍ଗଲ ଆଡଲ୍ଟ ନିଜ ନାମରେ ଖୋଲିପାରିବେ ଏବଂ ଏଥିରେ ମଧ୍ୟ ଆପଣମାନେ ଯାହାକି ଜଏଣ୍ଟ ଆକାଉଣ୍ଟ ଖୋଲିବାର ବ୍ୟବସ୍ଥା ରହିଛି। ତ ପୋଷ୍ଟ ଅଫିସରେ ଥିବା ଏହି TD account ଆପଣମାନେ ଯେକୌଣସି ବ୍ୟକ୍ତି ନାମରେ ଖୋଲିପାରିବେ। ଆପଣମାନେ ଚାହିଁଲେ ଏଥିରେ ଆପଣମାନଙ୍କ ଛୋଟ ପିଲାମାନଙ୍କ ନାମରେ ମଧ୍ୟ ଆପଣ ଗାର୍ଡ଼ିଆନ୍ ହିସାବରେ TD ଆକାଉଣ୍ଟଟି ଓପନ୍ କରିପାରିବେ। ତ ପୋଷ୍ଟ ଅଫିସରେ ଥିବା TD account ତିନି ପ୍ରକାର ରହିଛି, ଯାହାକି 1 year, 2 year, 3 year and 5 year। ତ ଏହି ସବୁ TD ଆକାଉଣ୍ଟରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ଯାହାକି ସୁଧର ହାର ରହିଛି। ତ ସେଇ ସୁଧର ହାର ହିସାବରେ ଯଦି ଆମେ କଥା ହେବା, ତ ଯଦି ଆପଣ 1 ଇୟର୍ର TD ଆକାଉଣ୍ଟଟି ଓପନ୍ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 6.9 ଯାହାକି ସୁଧ ପ୍ରଦାନ କରାଯାଏ। ସେହିପରି 2 ବର୍ଷର TD ପାଇଁ 7% ଏବଂ 3 ବର୍ଷର ଯାହାକି TD ପାଇଁ ଆପଣମାନଙ୍କୁ 7.1% ଏବଂ ଯଦି 5 ବର୍ଷର TD କରୁଛନ୍ତି, ତାହେଲେ 7.5% ଯାହାକି ସୁଧ ଏଥିରେ ପ୍ରଦାନ କରାଯାଏ। ଏବଂ TD ଆକାଉଣ୍ଟଟି ମିନିମମ୍ ଯାହାକି ଆପଣ 1000 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ ଆପଣମାନେ ନିଜ ହିସାବରେ ଯାହାକି ଏଥିରେ ଇନଭେଷ୍ଟ କରିପାରିବେ। ଏବଂ ଏଥିରେ ଯେଉଁ ଟଙ୍କା ଆପଣମାନେ ଇନଭେଷ୍ଟ କରୁଛନ୍ତି, ଏହା ଆପଣଙ୍କର ଯାହାକି ମ୍ୟାଚୁରିଟି ପିରିୟଡ଼ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଏହାକୁ ନିଜର ଆକାଉଣ୍ଟରେ ପାଇପାରିବେ। ଏବେ ଆସନ୍ତୁ, ଆପଣମାନଙ୍କର କେତେ ଟଙ୍କା ଡିପୋଜିଟ୍ ଉପରେ ଆପଣମାନଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିବ, ସେ ବିଷୟରେ ଆଲୋଚନା କରିନେବା। ତ ଏଠାରେ ଦେଖିପାରୁଥିବେ, ଏଟା ରହିଛି ଆମର TD ଆକାଉଣ୍ଟର ଯାହାକି ଇଣ୍ଟରେଷ୍ଟ କାଲକୁଲେଟର। ଆଜିର ଭିଡ଼ିଓଟି ଟିକେ ପାଗ ଖରାପ ଅଛି, ତେଣୁ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡରେ ଟିକେ ଭଏସ୍ ଆସୁଥିବ, ତେଣୁ ତା ପାଇଁ ଟିକେ କ୍ଷମା କରିବେ। ତ ଯେହେତୁ ଭିଡ଼ିଓରେ ଆପଣମାନଙ୍କର ଅପଡ଼େଟ୍ ଦେବାର ଥିଲା, ତେଣୁ ମୁଁ ଆପଣମାନଙ୍କୁ ଏ ଅପଡ଼େଟ୍ଟି ଦେଇଦେଉଛି। ତ ଦେଖନ୍ତୁ, ଯାହାକି TD ଆକାଉଣ୍ଟଟି ଯଦି ଆପଣ ଓପନ୍ କରୁଛନ୍ତି, ମିନିମମ୍ ଆପଣମାନଙ୍କର 1000 ଟଙ୍କା ରହିଛି ଓପନ୍ କରିବା ପାଇଁ। ତ 1000 ଟଙ୍କାର TD ଉପରେ ଆପଣମାନଙ୍କୁ 5000 ଯାଇକି 5 ବର୍ଷ ପର୍ଯ୍ୟନ୍ତ ଯଦି TD କରୁଛନ୍ତି, ତ 385 ଟଙ୍କାର ଯାହାକି ସୁଧ ମିଳିଥାଏ। ସେହିପରି ଯଦି ଏଇଟାକୁ ଆପଣ 10,000 କରିଦିଅନ୍ତୁ, ତ ଦେଖନ୍ତୁ, 10,000 ଟଙ୍କା ଉପରେ ଆପଣମାନଙ୍କୁ 3855 ଟଙ୍କାର ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ ପାଇପାରିବେ ଏବଂ 5 ବର୍ଷର TDରେ ଆପଣମାନଙ୍କ ଟୋଟାଲ୍ ମ୍ୟାଚୁରିଟି ଭ୍ୟାଲୁ ରହିବ 13,855 ଟଙ୍କା। ସେଇଭଳି ଯଦି ଆପଣମାନେ 50,000 ଟଙ୍କା ଗୋଟେ TD ଆକାଉଣ୍ଟରେ ଯାହାକି ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷରେ 19,285 ଟଙ୍କାର ଇଣ୍ଟରେଷ୍ଟ ପ୍ରଦାନ କରାଯିବ। ସେଇଭଳି ଭାବରେ ଆପଣମାନେ ଚାହିଁଲେ ଆପଣମାନେ ଯେତେ ବି ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ ଯଦି ଲକ୍ଷେ ଟଙ୍କା ମଧ୍ୟ ଇନଭେଷ୍ଟ କରିବେ, ତା ଉପରେ ଦେଖନ୍ତୁ 38,570 ଟଙ୍କାର ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ ପ୍ରଦାନ କରାଯିବ। ତେଣୁ ଏହା ଥିଲା ପୋଷ୍ଟ ଅଫିସରେ ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷର TD ଉପରେ ଆପଣମାନେ କେତେ କ'ଣ ବେନିଫିଟ୍ ପାଇପାରିବେ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନେ ପୋଷ୍ଟ ଅଫିସ୍ ରିଲେଟେଡ଼୍ ଅନ୍ୟ ବି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଗୋଟେ ପ୍ଲେଲିଷ୍ଟ ରହିଛି, ସେଥିରେ ଆପଣ ପୋଷ୍ଟ ଅଫିସ୍ ରିଲେଟେଡ଼୍ ସମସ୍ତ ଭିଡ଼ିଓ ବା ସମସ୍ତ ସ୍କିମ୍ର ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ତେଣୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ପୋଷ୍ଟ ଅଫିସରେ କେଉଁ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।